ଗୋଟେ ଗାଁରେ ଗୋଟେ ଧନୀ ଲୋକ ରହୁଥିଲେ ଆଜ୍ଞା, ତାଙ୍କର ଦୁଇଟା ପୁଅ। ଧନୀ ଲୋକଙ୍କର ସବୁବେଳେ ଗର୍ବ ଯେ ମୋ ପିଲାମାନେ ଥିଲା ପର୍ଯ୍ୟନ୍ତ ମୋର କିଛି ଅସୁବିଧା ହେବନି। ଧନୀ ଲୋକଙ୍କର ସ୍ତ୍ରୀଙ୍କର ଭାରି ଗର୍ବ ଯେ ମୁଁ ଦୁଇଟା ପୁଅ ଜନ୍ମ କରିଛି, ଆଉ ଦୁଇଟା ପୁଅ ମୋ ଜୀବନରେ ସବୁ ପ୍ରକାର ଖୁସି ଆଣିଦେବେ। ସବୁ ଠିକ୍ ହେଲା। ଧନ ଲୋକଙ୍କର ଧନ ଦିନକୁ ଦିନ ବଢ଼ିବାରେ ଲାଗିଲା, ପୁଅମାନେ ଯବାନ ହେବାରେ ଲାଗିଲେ, ପୁଅମାନଙ୍କର ପ୍ରତିପତ୍ତି ସେ ଗାଁରେ ପୁରା ଛିନଛତ୍ର ହେବାରେ ଲାଗିଲା। ଧନୀ ଲୋକ ପୁଅମାନଙ୍କୁ ବାହା କରିଦେଲେ। ବାହା କଲେ ପୁଣି ନିଜର ପରିବାର ଭିତରେ ନିଜର ସଗି ସମ୍ବନ୍ଧୀ ଜାଣିଥିବା ଝିଅମାନଙ୍କ ସହିତ। ସମସ୍ତ ଖୁସିରେ ଆଜ୍ଞା, ଆନନ୍ଦରେ ସେ ଘର ଫାଟି ପଡ଼ୁଥିଲା। ହଠାତ୍ ଦିନେ ଦୁର୍ଘଟଣା ଘଟିଲା। କୌଣସି ଆକ୍ସିଡେଣ୍ଟରେ, ରୋଡ଼ ଆକ୍ସିଡେଣ୍ଟରେ ଧନୀ ଲୋକ ମରିଗଲେ। ଏବେ ତାଙ୍କର ସମସ୍ତ ସାମ୍ରାଜ୍ୟ ତାଙ୍କର ଦି ପୁଅ ହାତକୁ ପଳେଇ ଆସିଲା। କିଛି ଦିନ ସବୁ ଠିକ୍ ଚାଲିଲା। ତାପରେ ଆଜ୍ଞା ଧନୀ ଲୋକଙ୍କର ସ୍ତ୍ରୀଙ୍କର ଅବସ୍ଥା ଖରାପ ହେବାର ଆସିଲା। ଦି ପୁଅମାନଙ୍କର ସ୍ତ୍ରୀମାନେ ତାଙ୍କୁ ଖରାପ ବ୍ୟବହାର କରିବା ଆରମ୍ଭ କରିଦେଲେ। ତାପରେ ଦି ପୁଅଙ୍କ ଭିତରେ ପଡ଼ିଲାନି, ଆଉ ଭାଗ ବଣ୍ଟା ହେଇଗଲା ସମ୍ପତ୍ତି। ସମ୍ପତ୍ତି ଭିତରେ ମାଆକୁ ବି ଭାଗ ବଣ୍ଟା ହେଇଗଲା। ଆଉ ମାଆକୁ ଯେଉଁ ଭାଗ ବଣ୍ଟା ହେଲା, 15 ଦିନ ଗୋଟେ ପୁଅ ଘରେ ତ 15 ଦିନ ଆଉ ଗୋଟେ ପୁଅ ଘରେ। ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣନ୍ତି ଆଜ୍ଞା? 15 ଦିନ 15 ଦିନ ତ ଠିକ୍ ଥିଲା। ଯେଉଁ ମାସ 31 ତାରିଖ ପଡ଼େ ନା, ସେଦିନ ମା ରାସ୍ତାରେ ବସେ ଆଉ ଖାଇବାକୁ ପାଏନି। କାରଣ 15 ଦିନ 15 ଦିନ ଭାଗ ବାଣ୍ଟିଲା ପରେ ଆଉ ଗୋଟେ ଦିନ ଆଜ୍ଞା ତାର ଭାଗ୍ୟ ଖରାପ ପଡ଼ିଯାଏ। ସବୁ ଏମିତି କଥା ପଡ଼ିଲା ଆଜ୍ଞା। କଥା ପଡ଼ିଲା ପରେ ହଠାତ୍ ବଡ଼ ପୁଅର ଦେହ ଖରାପ ହେଇଗଲା। ବଡ଼ ପୁଅକୁ ଡାକ୍ତର କହିଲେ ଯେ ତମକୁ କିଡନୀ ଖରାପ ହେଇଛି, ତମକୁ କିଡନୀ ଲାଗିବ। ସମସ୍ତଙ୍କୁ ଆପ୍ରୋଚ୍ କରାହେଲା, ପଇସା ବଣ୍ଟା ହେଲା, ହେଲେ କେହି କିଡନୀ ଦେବାକୁ ରାଜି ହେଲେନି। ହଠାତ୍ ମାଆର କାନକୁ ଏ କଥା ଆସିଲା। ମା ଦୌଡ଼ି ଦୌଡ଼ି ଡାକ୍ତରଖାନାକୁ ଗଲା ଆଉ ଡାକ୍ତରଙ୍କୁ କହିଲା, ଡାକ୍ତର ବାବୁ, ମୁଁ ତା ମା, ମୁଁ ଚାହୁଁଛି ମୋ କିଡନୀ ନେଇକିରି ମୋ ପୁଅ ଭଲ ହେଇଯାଉ। ଡାକ୍ତର କହିଲେ, ସେଦିନ ତ ମୁଁ ତମ ଘରକୁ ଯାଇଥିଲି, ହେଲେ ତମେ କେଉଁଠି ଥିଲ? ବୁଢ଼ୀ ହସିଲେ। ବୁଢ଼ୀ କହିଲେ, 31 ତାରିଖ ହେଇଥିବ ବୋଧେ, କାରଣ 31 ତାରିଖ ଦିନ ମୁଁ ଆଉ କେଉଁ ଘରେ ରହେନି, ମୁଁ ଆମ ଗାଁ ଥିବା ମନ୍ଦିରରେ ରହେ ଆଉ ସେଇଠି ଖାଏ। ଡାକ୍ତରବାବୁଙ୍କ ଆଖିରୁ ସବୁ କାହାଣୀ ଶୁଣିକିରି ଦିଧାର ଲୁହ ଆସିଗଲା। ସବୁ ଠିକ୍ ହେଲା ଆଜ୍ଞା। କିଡନୀ ଦେବାର ସମୟ ଆସିଲା। ଯେତେବେଳେ ଅପରେସନ୍ ଟେବୁଲ ଉପରେ କିଡନୀ କଢ଼ା ହେଲା, ସେତେବେଳେ ମାଆଙ୍କର ସେନ୍ସ ପଳେଇଲା। ଆଉ ସେ ସେନ୍ସ ଯିବା ପୂର୍ବରୁ ଗୋଟିଏ କଥା ଖାଲି ସେ ଡାକ୍ତର ବାବୁଙ୍କୁ ପଚାରିଦେଲେ, ଡାକ୍ତର ବାବୁ, ମୋର କିଡନୀ ନେଇକିରି ମୋ ପୁଅ ଭଲ ହେଇଯିବ ନା? ତା ପରବର୍ତ୍ତୀ କଥା ପରବର୍ତ୍ତୀ ପର୍ଯ୍ୟାୟରେ ଆଜ୍ଞା। କିନ୍ତୁ ସବୁଠୁ ବଡ଼ କଥା କ'ଣ ଜାଣନ୍ତି? ଜୀବନର ସବୁଠାରୁ ଅମୂଲ୍ୟ ସମ୍ପଦ, ସବୁଠାରୁ ସବୁଠାରୁ ଅମୂଲ୍ୟ ସମ୍ପଦ ସିଏ ହେଲା ମା। ତ କେବେ ବି ଆଜ୍ଞା ମା ମନରେ କଷ୍ଟ ଦିଅନ୍ତୁନି, କାରଣ ଜୀବନରେ ଥରେ ଆସେ ମା। ଆଉ ଯଦି ମା ଜୀବନରୁ ପଳାଏ ନା, ତାକୁ ମା ଛେଉଣ୍ଡ ବୋଲି କୁହନ୍ତି। ସେଥିଲାଗି ଗୋଟିଏ ଅନୁରୋଧ କରିବି ଆଜ୍ଞା, ସବୁବେଳେ ତ ହସଉଛେ, ସବୁବେଳେ ଆମେ ହସୁଛେ, ହେଲେ ଗୋଟେ ଥର ମା ପାଇଁ ଦିନଟିଏ ନୁହେଁ, ମା ପାଇଁ ସବୁଦିନ ପାଳନ କରନ୍ତୁ। ଆଉ ମା ପାଖକୁ ଯାଇ କୁହନ୍ତୁ ସବୁବେଳେ ଯେ ଆମେ ତୋତେ କେତେ ଭଲ ପାଉ।